ଧରାପଡ଼ିଥିବା ଯେ ସନ୍ଦିଗ୍ଧ ବ୍ୟାଗକୁ ନେଇ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ବିଭିନ୍ନ ଜାଗାରେ ଯେହେତୁ ଏବେ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ଚାଲିଛି ବା ଯୁଦ୍ଧକାଳୀନ ପରିସ୍ଥିତି ରହିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଗୋଟେ ଛୋଟ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରାଯାଉଛି, ଯେମିତିକି କିଛି ନା କିଛି ଗୋଟେ ଘଟଣା ଘଟିଯାଇଛି। କାରଣ ଯେହେତୁ ଲୋକ ଆତଙ୍କିତ ଅଛନ୍ତି କେଉଁଠି ନା କେଉଁଠି ଯୁଦ୍ଧକୁ ନେଇକି, ସେଭଳି ପରିସ୍ଥିତିରେ ଏଭଳି କିଛି କହିବା ନିହାତି ଭାବରେ ଗୋଟେ ନିନ୍ଦାର ବିଷୟ ଆମେ କହିପାରିବା। କାରଣ ଯେତେବେଳେ ଗୋଟେ ବ୍ୟାଗ୍, ସାଧାରଣ ବ୍ୟାଗ୍ ଭିତରେ କ'ଣ ଅଛି କ'ଣ ନାହିଁ ନ ଜାଣିକି ହଠାତ୍ ଏଭଳି କିଛି ଖବର ପ୍ରସାରଣ କରିବା ଦ୍ୱାରା ଲୋକ ଆତଙ୍କିତ ହୋଇଯାଇଛନ୍ତି। ଏବଂ ଏବେ ଘଟଣା ସତ ଜଣାପଡ଼ିଛି। ଆମ ସହିତ ଅଛନ୍ତି ସେ ବ୍ୟକ୍ତି ଯାହାଙ୍କର ଏ ବ୍ୟାଗ୍। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ବ୍ୟାଗ୍ରେ କ'ଣ ଅଛି କ'ଣ ନାହିଁ। ସାର୍, ଆପଣ ନାଁ ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁଟା ଅମିତ କୁମାର ଅଗ୍ରୱାଲ। ମୋ ସାନ ଭାଇ ହାଇଦ୍ରାବାଦରୁ ରିଟର୍ନ କରିଥିଲା ଭ୍ୟାକେସନ୍ ପାଇଁକା ଭୁବନେଶ୍ୱରରେ। ଜଷ୍ଟ ଓହ୍ଲେଇଛି, ଲଗେଜ୍ କ୍ୟାରିୟରରୁ ଲଗେଜ୍ ନେଇକି ଟ୍ୟାକ୍ସି ଷ୍ଟାଣ୍ଡରୁ ଯାଇଛି। ସେ ବାଇ ମିଷ୍ଟେକଲି ତା ବ୍ୟାଗ୍ଟା ସେଇଠି ରହିଗଲା। ଛୋଟ ପିଲା ସାଙ୍ଗରେ ଥିଲେ, ଲେଡ଼ିଜ୍ ସାଙ୍ଗରେ ଥିଲେ। ସେ ଭାବୁଛି ବ୍ୟାଗ୍ ରଖିଦେଇଛି, କିନ୍ତୁ ବାଇ ମିଷ୍ଟେକଲି ରହିଗଲା। ଯେତେବେଳେ ସେ ରିଟର୍ନ ନେବାକୁ ଆସିଥିଲା ଆଉଥରେ ଘରୁ କି ମୋ ବ୍ୟାଗ୍ଟା ରହିଯାଇଛି, ଅଲରେଡ଼ି ସିକ୍ୟୁରିଟି ବାଲା ତାକୁ ନେଇଯାଇଥିଲେ। ସିକ୍ୟୁରିଟି ତାକୁ ନେଇକି ସିକ୍ୟୁରିଟି ଚେକ୍ କଲେ, ସବୁ ଓକେ ଅଛି, ସେଥିରେ କିଛି ନାହିଁ। ଛୋଟ ପିଲାଙ୍କର ଖାଲି ମାନେ ଗାର୍ମେଣ୍ଟସ୍ ଗୁଡ଼ା ଅଛି, ଆଉ କିଛି ନାହିଁ ସେଥିରେ। ଅନନେସେସରି ତାକୁ ଗୋଟେ ଆଲିଗେସନ୍ କରିକି ଗୋଟେ ମାନେ ଆଜ୍ ଏ ଟେରରିଷ୍ଟ କି ଆମେ ଗୋଟେ ଲୋକାଲ୍ ସିଭିଲିଆନ୍, ଆମେ ଗୋଟେ ଲୋକାଲ୍ ଲୋକ, ଆମ ଉପରେ ଏତେ ଆଲିଗେସନ୍ ଲଗେଇ ମିଡ଼ିଆ ଅଫିସ ସବୁ ଆସିକି କହୁଛନ୍ତି କି କମ୍ପ୍ଲେନ୍ କଲେ ଏ ଜିନିଷରେ କ'ଣ ଅଛି କ'ଣ ନାହିଁ, ଆପଣ ଗୋଟେ ବାହାରୁ ଆସିଛନ୍ତି, କିଛି ରଖୁଥିବେ, ଏ ସିଚୁଏସନ୍ଟା ବର୍ତ୍ତମାନ କ୍ରିଟିକାଲ୍ ଅଛି। ତ ସେଥିପାଇଁକା ସେ ଜିନିଷ ସେମିତି କିଛି ନାହିଁ ସାର୍, ସବୁ ଜିନିଷ ସେଫ୍ ଅଛି। ଆମେ ବି ଗୋଟେ ଲୋକାଲ୍ ଲୋକ, ଆମେ ବି ମାନେ reputed civilian of the India। ଆମେ ସେମିତି କେବେ ବି ଚାହିଁବୁନୁ କି ସେ ଜିନିଷ କିଛି ହୁଏ, ଆଉ ଆମ ଦ୍ୱାରା ସେମିତି କେବେ ବି ହେବ ହିଁ ନାହିଁ। ତ ସେ ଜିନିଷ ଆମେ ଚାହୁଁଛୁ କି ଜିନିଷ ଫଲ୍ସ ଆଲିଗେସନଟା ହଟିଯାଉ ଆଉ ଆମ ଜିନିଷ ଆମକୁ ଫେରେଇ ଦିଆଯାଉ।
ଦେଖିବା ଯେତେବେଳେ ଆପଣଙ୍କ ଭାଇ କେଉଁଠୁ ଆସିଥିଲେ ଆଉ କ'ଣ ସେ ବ୍ୟାଗ୍ରେ ଆକ୍ଚୁଆଲି କ'ଣ ଥିଲା, କାରଣ ଲୋକ ଆକୁ ନେଇ ବହୁତ ଭୟଭୀତ ହେଲେଣି କି ଏୟାରପୋର୍ଟ ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ଧରା ପଡ଼ିଛି, ବ୍ୟାଗ୍ରେ କ'ଣ ରହିଛି। ଯେହେତୁ ଯୁଦ୍ଧକାଳୀନ ପରିସ୍ଥିତି ଚାଲିଛି, ଆକ୍ଚୁଆଲି ସେ ବ୍ୟାଗ୍ରେ କ'ଣ ଥିଲା, କ'ଣ କ'ଣ ସାମାନ?
ଛୋଟ ପିଲାଙ୍କର ଗାର୍ମେଣ୍ଟସ୍ ଥିଲା, ଆଉ କିଛି ନାହିଁ। ଛୋଟ ପିଲା ଯେ ବି ମାନେ ମାତ୍ର ବର୍ଷକର ଝିଅ, ତା ଜିନିଷ ତା ଦେହରେ ଥିଲା, ମାନେ ପିଲାଙ୍କର ବେବି ଫୁଡ଼୍, ତା ହଗିଜ୍, ତା ଗାର୍ମେଣ୍ଟସ୍, ଆଉ କିଛି ନାହିଁ ସେଥିରେ। ସେ ବି ଅଲରେଡ଼ି ସିକ୍ୟୁରିଟି ଚେକ୍ କରିସାରିଛନ୍ତି, ସେଥିରେ କିଛି ହିଁ ନାହିଁ। ଇଭେନ୍ ଇୟରଫୋନ୍ ଅଛି, ଚାର୍ଜର ଅଛି, that's ଇଟ୍। ମାନେ ଯେମିତି ଗୋଟେ ଲୋକାଲ ଲୋକକୁ ଯାହା ଜିନିଷ ଦରକାର ସେତିକି, କୌଣସି ସମ୍ବନ୍ଧୀୟ ଜିନିଷ ନା କି ଇଭେନ୍ ଅଫ୍ ଟଏସ୍ କି ସେଭଳିଆ ଜିନିଷ କିଛି ଯେଉଁଟା ଜଣାପଡ଼ିବ କି ଯେଉଁଟାକି ଆପଣଙ୍କର related to any terrorist activity, ସେମିତି କୌଣସି ଜିନିଷ ନାହିଁ।
ଆଉ ସେ ଆମ ସହିତ ସେ ଭାଇ ଅଛନ୍ତି ଯାହାଙ୍କର ଏ ବ୍ୟାଗ୍, ଯିଏ ବାହାରୁ ଆସିଥିଲେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ ଟିକେ ପରିଚୟ ଦେବେ।
ମୋ ନାଁ ଆନନ୍ଦ ଅଗ୍ରୱାଲ। ମୁଁ ହାଇଦ୍ରାବାଦରୁ ଭୁବନେଶ୍ୱର ଫ୍ଲାଇଟ୍ରେ ଆସୁଥିଲି। ଏୟାର ଇଣ୍ଡିଆ ଫ୍ଲାଇଟ୍ IX 1611ରୁ ଟ୍ରାଭେଲ୍ କରିକି ଆସୁଥିଲି। ମର୍ଣ୍ଣିଂ 8:15ର ଫ୍ଲାଇଟ୍ ଥିଲା। ମୁଁ around 10 AM ଏଠି ଲ୍ୟାଣ୍ଡ କଲି। I was with my missus and two kids, one year old daughter and 6 year old son. ମୁଁ ଏଇଠୁ ଉବର କ୍ୟାବ୍ ବୁକ୍ କଲି। ଲେନ୍ 3ରେ ଯେତେବେଳେ ମୁଁ କ୍ୟାବ୍ ବୋର୍ଡ଼ କରିଥିଲି, ବାଇ ମିଷ୍ଟେକ୍ ମୋର ବେବି ବ୍ୟାଗ୍ଟା ଟ୍ରଲିରେ ରହିଯାଇଥିଲା। ଯେତେବେଳେ ମୁଁ ଘରକୁ ପହଞ୍ଚିଲି, ମୁଁ ଜାଣିବାକୁ ପାଇଲି ଏଇଟା ବ୍ୟାଗ୍ଟା ରହିଯାଇଛି। I came back to airport and connected with the CRPF forces here and they have handed over the bags.
ମୁଁ ସାର୍, ଜବ ଆପଣ ଯେତେବେଳେ ଆସିଲେ ସମୟ କେତେଟା ଥିଲା ଆଉ ଆପଣ ଯେତେବେଳେ ଆସି ପହଞ୍ଚିଲେ, କେମିତି ଆପଣଙ୍କ ବ୍ୟାଗ୍ଟା ମିଷ୍ଟେକ୍ କେମିତି ରହିଗଲା?
ବାଇ ମିଷ୍ଟେକ୍ ମୁଁ କ୍ୟାବ୍ ବୋର୍ଡ଼ କରୁଥିଲି ଲେନ୍ 3ରୁ 10ଟା morning 10 AM time, 10, 10:30 ଭିତର ଟାଇମ୍ଟା। ମୁଁ ବାକି ତକ ଲଗେଜ୍ ଲୋଡ଼୍ କଲି। I thought Mrs ବ୍ୟାଗ୍ଟା ନେଇକି କ୍ୟାବ୍ ବୋର୍ଡ଼ କରିଛନ୍ତି, ବଟ୍ ବାଇ ମିଷ୍ଟେକ୍ ସେ ଟ୍ରଲି ଉପରେ ରହିଯାଇଥିଲା ବ୍ୟାଗ୍ଟା। ପିଲାର ବ୍ୟାଗ୍, ପିଙ୍କ କଲର୍ର ବ୍ୟାଗ୍ଟା, ଆଉ ତା ଦେହରେ ବକାୟଦା ନାଁ ଲେଖା ହେଇଛି ଅଭିଷା ବୋଲି। ବ୍ୟାଗ୍ is named bag. ତା ଭିତରେ ପିଲାର ଡାଇପର୍ସ, ଫୁଡ଼୍ ଆଇଟମ୍ସ, ମେ ବି ମୋ ମିସେସ୍ର ହେଡ଼ଫୋନ୍ସ ଆଉ ଚାର୍ଜର ଗୁଡ଼ା ଅଛି, ନଥିଙ୍ଗ ବିୟଣ୍ଡ that.
ଆପଣଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼ିଛି?
ନାଇଁ, ବେଶୀ କିଛି ନାହିଁ। Given that the situation is critical, time is critical, I'm just facing some trouble to collect it back, but the CRPF forces have come cooperated well and they are handing it over. Thank you.
ତ ଆପଣ ଶୁଣିଥିଲେ, ବ୍ୟାଗ୍ଟିରେ କିଛି ନାହିଁ, ପିଲାଙ୍କର ଖାଦ୍ୟ ଆଉ ଡାଇପର ଅଛି। କିନ୍ତୁ ଏଇଭଳି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ ନ୍ୟୁଜ୍ ପ୍ରସାର ପ୍ରଚାର କରାଯାଉଛି କି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ମିଳିଛି, ଏୟାରପୋର୍ଟରେ ବ୍ୟାଗ୍ ମିଳିଛି, ଏହାକୁ ନେଇକି ଲୋକ ମଧ୍ୟ ଭୟଭୀତ ହେଉଛନ୍ତି। ଏଟା ଆମ ଜନସାଧାରଣଙ୍କର କେଉଁଠି ନା କେଉଁଠି ମନରେ ଆଶଙ୍କା ଆସିଯାଉଛି। ସେମାନେ ଯେଉଁ ସାଧାରଣ କଥାକୁ ଏତେ ବଡ଼ କରି ପ୍ରଚାର ପ୍ରସାର କରିବା କେଉଁଠି ନା କେଉଁଠି ଗୋଟେ ଖରାପ କଥା। କାରଣ ଯେତେବେଳେ ଆମର ଏଭଳି ପରିସ୍ଥିତି ରହିଛି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି, ପରିସ୍ଥିତି ଖରାପ ରହିଛି, ସେ ସମୟରେ ଏଭଳି ନ୍ୟୁଜ୍ କେବେ ପ୍ରସାରଣ କରିବା କଥା ନୁହେଁ। ଗୋଟେ ଗଣମାଧ୍ୟମ ହିସାବରେ ମୁଁ ମଧ୍ୟ ଅନୁରୋଧ କରିବି ଏଇ ଜିନିଷ ପାଇଁ। ଏହା ସହିତ ଯେତେବେଳେ ଘଟଣା ସତ୍ୟତା ଜାଣିଲା ପରେ କିଛି ଜିନିଷକୁ ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଯେଉଁ ପର୍ଯ୍ୟନ୍ତ ସତ୍ୟତା ସାମ୍ନାକୁ ଆସିନି, ସେ ପର୍ଯ୍ୟନ୍ତ ଏଭଳି କିଛି ଘଟଣାର ପର୍ଦ୍ଦାଫାଶ କରନ୍ତୁନି କି ଏଭଳି କିଛି ଘଟଣା କି ଏଭଳି କିଛି ମାନେ ସମ୍ବାଦ ବିଷୟରେ ପ୍ରସାର ପ୍ରସାର ନ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି। କାରଣ ଏହାଦ୍ୱାରା ଆମ ଜନସାଧାରଣ ଓଡ଼ିଶାବାସୀ ମଧ୍ୟ ଭୟଭୀତ ହେଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ବିଶ୍ୱଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।